ଦେଖିପାରୁଥିବେ ମଶାଣି ଠିକ୍। ଆମେ ବର୍ତ୍ତମାନ ଆସିଲୁ ହରି। ଆଉ ମଶାଣିଟା ଏଇଠି, ତାରେ ବରଓସ୍ତ ଗଛ ବି ଏଇଠି ଦୁଇଟା ଯାକ। କ'ଣଟେ କିରେ? ଏଇଟା କ'ଣଟେ? ଏଇଠି ଏଇ ଲାଇଟ୍ଟାକୁ ସାଇଡ୍ ପକା, ସାଇଡ୍ ପକା। ଏଇଠି ଏଇଟା ଏଇଠି ମୋ ଲାଇଟ୍ଟା ଦେଖେ।
ଯୋଉ ଧଳା କଲର ଯୋଉ।
ହଁ, ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ପାଣି ଆମର କେତେ ଜୋରେ ଆସୁଛି। ଦେଖ, ଏଇଠି କେତେ ଜୋରେ ଆସୁଛି ପାଣିଟା। ଏଇଟା କ'ଣ କିରେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗରେ ବା ନାଇଟ୍ ଭିଡ଼ିଓରେ। ବର୍ତ୍ତମାନର ସମୟ ରାତି 11:45 ହେଇଗଲାଣି। ଆମେ ଆସିକି ପହଞ୍ଚିଯାଇଛୁ କାଳିକା ପ୍ରସାଦର ମଶାଣି ଆଉ ସେଇ ଗାଁରେ ଥିବା ନଦୀ ପାଖରେ। ଆମେ ବର୍ତ୍ତମାନ ଆସିଯାଇଛୁ। ଆଜି ଦିଲୁ ଆସିଛି, ମୁଁ ଆସିଛି, ସିତୁ ଆସିଛି, ମାନସ ଆସିଛି, କ୍ୟାମେରା ଧରିଛି। ଆମେ ଚାରିଜଣ ଯାକ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ଆମର ସେଇ ହଣ୍ଟେଡ଼ ଜାଗାରେ, ଯେଉଁଠିକି ମଶାଣି ଅଛି, ପ୍ଲସ୍ ସେଇଠି ଗୋଟେ ବରଗଛ ଅଛି। ତାଠୁ ଆଉ ହାଫ୍ କିଲୋମିଟର ଗଲେ ଆଗକୁ ଗୋଟେ ନଦୀ ଅଛି। ତ ଗାଇଜ, ଆପଣ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଆଜି ହଣ୍ଟେଡ଼ ଜାଗାରେ ଅଛି। ଆଉ ଭିଡ଼ିଓକୁ ନୂଆ ଆସିଥିଲେ ବା ଚ୍ୟାନେଲକୁ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଟିକେ କରିଦେବେ। ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆମ ହାତରେ କ'ଣ ଦୁର୍ଘଟଣା ଘଟଣା ଘଟୁଛି, ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଲେଟ୍ ନ କରିକି ଚାଲ ଶୀଘ୍ର ଶୀଘ୍ର ଆମେ ସ୍ପଟ୍ ଉପରେ ପହଞ୍ଚିବା ଆଉ ଆପଣଙ୍କ ସାଥିରେ କଥା ହେବା ସହିତ ଆପଣଙ୍କୁ ଭିଡ଼ିଓ କିଛି ଦେଖେଇବା। ତ ଚାଲ। ତ ସେ ଗାଁରେ ନାଚ ହେଉଛି କିରେ?
ହଁ।
ଆଁ?
ଏଇଟା କୋଉ ଗାଁ ଚିନ୍ତାରେ ହଉଛି କି?
ହଁ, ହଉଥିବ ବୋଧେ, ନାଚ ଫାଚ ହେଉଛି ବୋଧେ।
ହଉ।
ହଉ ଦିଅ, ରାତି ତ ହେଲାଣି, ନାଚ ହବ ବୋଧେ। ତ ଚାଲ, ଆମେ ବର୍ତ୍ତମାନ ଚାଲିଲୁ ସେଇ ଦଣ୍ଡାରେ। ଲାଇଟ୍ ଦେ, ଲାଇଟ୍ ଗୋଟେ ଦେଲ, ଲାଇଟ୍ ଗୋଟେ ଦେ। ତ ଦଣ୍ଡାରେ ଯିବା ଭିତରେ ଦି ବଡ଼ ସାଇଡ଼୍ରେ ଅଛି ଗଛ ଗୁଡ଼ାକ ଅଛି, ଇଏ ଗଛ ଗୁଡ଼ାକ। ତ ଚାଲ, ମାନସ ଚାଲିଛି, ଦିଲୁ ଚାଲିଛି ଆଉ ସୀତୁ ବି ଚାଲିଛି। ମୁଁ ବର୍ତ୍ତମାନ ବି ତାଙ୍କ ପଛେ ପଛେ କ୍ୟାମେରା ଧରିକି ଯାଉଛି। ତ ଦେଖିବା, ତ ଡରିବାର କିଛି ନାହିଁ, ଯେହେତୁ ଚାରି ଜଣ ଆସିଛୁ। ଫେରେ ଦେଖାଯାଉ କ'ଣ, ସବୁବେଳେ ତ ସେମିତି ସମାନ ନାହିଁ ନା, କ'ଣ ହେଉଛି କ'ଣ ନ ହେଉଛି ସେମିତି କିଛି କହିହେବନି, ଗଲାଠୁ ଯାହା ଜଣାପଡ଼ିବ। ତ ଚାଲ ଯାଉଛି। ମଶାଣିଟା ସେଇଠି ଯେଉଁ ଲାଇଟ୍ ଜଳୁଛି ସେଇଠି ମଶାଣିଟା ସେଇଠି ଅଛି। କିନ୍ତୁ ଆମେ ଫାଷ୍ଟ ନଦୀ ପଟକୁ ଯିବା ନାଇଁ କି? ଗୋଟେ କାମ କର, ଗାଡ଼ିଟାକୁ ଆଣ ହରି ଇଆଡ଼େ। ଯୋଉ ଗାଡ଼ିଟାକୁ ଧରିକି ଆସିବୁ। ମାନସ ଗଲୁ, ଗାଡ଼ିଟା ଧରିକି ପଳେଇ ଆସିବୁ। ଯା, ଏଇଠି ଗାଡ଼ିଟା ଅଛି, ଗାଡ଼ିଟା ଧରିକି ପଳେଇ ଆସ ଯାଇକି। ଦେଖିକି ଯା, ଦେଖିକି ଯା। ନାଚ ହଉଛି ବୋଧେ ନା? ତ ମୁଣ୍ଡିଆଟା ଏଇଠି ପାଖରେ। ଲାଇଟ୍ ଲାଇଟ୍ ପକ।
ଏଇଟା କୋଉ ମୁଣ୍ଡିଆ? ମାଳତୀ ମୁଣ୍ଡିଆ।
ମାଳତୀ ମୁଣ୍ଡିଆ। ମୁଣ୍ଡିଆଟା ଦେଖାଯିବନି ଏତେ ବାଟ।
ଫୋକସ୍।
ଆଉ ଏଇଟା ଆମର ମଶାଣିଟା ନାଇଁ କି? ଆମର କାଲିନା ପଦନ କିଏ ଗୋଟେ ମରି ଯାଇଥିଲା ଗାଁର।
ଇଏ ଆମ ଗାଁର ପାରଣ ସଇଲା, ଭୋଜି ଭାତ ଖାଇଗଲା, ଗଲା।
ଜଗା ସେଠି ନା କଣ ନାଇଁ କି? ମାନସ ଯାଇଛି ଗାଡ଼ିଟାକୁ ଆଣିବ, କାହିଁକିନା ଗାଡ଼ିଟା ବହୁତ ବାଟରେ ରହିବା କିଛି ଆବଶ୍ୟକ ବି ନାହିଁ। ସେ ଧରିକି ପଳେଇ ଆସିଲେ। ଆଉ ଏଇଟା ଆମର କାଳିକା ପ୍ରସାଦ ମଶାଣିଟା କାଳିକା ପ୍ରସାଦ ଗାଁଠୁ 1 କିଲୋମିଟର ଦୂରରେ, କାହିଁକିନା ଯେଉଁ ଲାଇଟ୍ ଦେଖାଯାଉଛି ଏଇଠି, ଯେଉଁ ଜଳୁଛି ଲାଇଟ୍ ଗୁଡ଼ାକ, ସେଇଟା ହେଉଛି କାଳିକା ପ୍ରସାଦ। ସେଇଠୁ 1 କିଲୋମିଟର ହେଉଛି ମଶାଣିଟା। ଆଉ ଆଠୁ ହାଫ୍ କିଲୋମିଟର ହେଉଛି ନଦୀଟା, କାଳୀପ୍ରସାଦ ନଦୀଟା, କୁସୁମୀ ନଦୀ ଆମର। ତ ଆମେ ଯିବା ଆଗ ମଶାଣିଟା ନାଇଁ କି? ତ ଗାଇଜ, ଦେଖ, ଏଇଠି ଲାଇଟ୍ ଦେଖାଯାଉଛି, ଜୁମ୍ ବି କରିଦେଉଛି, ଟିକେ ଦେଖାଉଛି। ଦେଖ ଏଇଠି ମଶାଣିଟା।
ଗଲେ ଦେଖିବାନି କି?
ଦେଖ ଏଇଠି ମଶାଣିଟା। ଏ ସୋଲାର ଗୋଟେ ଲାଗିଛି ନାଇଁ କି? ସୋଲାର ଗୋଟେ ବି ଲାଗିଯାଇଛି। ତ ଚାଲ, ମାନସ ଏଇ ଗାଡ଼ି ଧରିକି ପଳେଇ ଆସିଲାଣି। ଆମେ ଆମର କାମ ହେଉଛି ପ୍ରଥମେ ନଦୀ ଠିକି ଯିବା, କାହିଁକିନା ସେଇଠି ଆମର ସେଇ ନଦୀ ପାଖରେ ଗୋଟେ ତେଲି ତୋଟା ଅଛି ନାଇଁ କି? ତେଲି ତୋଟା ଅଛି ପରା। ଆଁ?
ଏଇଟା ସତରେ ଭୟଙ୍କର ଜାଗାରେ ଏଇଠି ଯିବା କଥା କହନି।
ଦିନ ବେଳେ ଅନ୍ଧାର।
ଦିନ ବେଳେ ଅନ୍ଧାର ନାଇଁ କି?
ନାଇଁ, ଏଇଟା ଥଟ୍ଟା ନାହିଁ ଭାଇ, ଏଇଟା ସତରେ ଏଇଟା ତେଲି ତୋଟାଟା ବହୁତ ଭୟଙ୍କର ଜାଗା।
ତ ଗାଇଜ, ବର୍ତ୍ତମାନ ସେ ଯୋଉ ତେଲି ତୋଟାଟା ଅଛି ଆମର ନଦୀ ପାଖରେ, ସେଇଟା ପ୍ରକୃତରେ ବହୁତ ଭୟଙ୍କର। ଆମେ ଭଲ ଭାବରେ ଜାଣିଛୁ। ସେଟା ଦିନ ବେଳେ ବି ମାନେ ପୁରା ଅନ୍ଧାର ସେ ଜାଗାରେ, ପୁରା ଆମ୍ବ ତୋଟାରେ ପୁରା ପରିପୂର୍ଣ୍ଣ ହେଇଛି ସେଇଟା। ଆମେ ଯୋଉ ନଦୀ ଯୋଉ ପାଖକୁ ଯିବୁ, ସେଇଠୁ ଆଉ 100 ମିଟର ପରେ ସେଇ ତେଲି ତୋଟାଟା। ସେଇ ଜାଗାକୁ ବର୍ତ୍ତମାନ ଯାଇ ହେବନି, କାହିଁକିନା ରାତି ଯେହେତୁ ହେଇଛି, ତାପରେ ଆମର ନଦୀରେ ପାଣି ବି ଅଛି, ତାକୁ କ୍ରସ୍ କରିକି ଯିବାଟା ସମ୍ଭବପର ନୁହଁ। ଆଗରୁ ଯେଉଁ ଟାଇମ୍ରେ ଆଖୁ ଫାଖୁ ଚାଷ କରୁଥିଲେ, ଲୋକମାନେ ପାଣି ଫାଣି ମଡ଼ଉଥିଲେ, ସେତେବେଳେ ଧୋଡ଼ା ଥିଲା, ଯିବା ପାଇଁ ସୁବିଧା ଥିଲା ନା ରେ? ଆଉ ଯେହେତୁ ଏବେ ଆଉ ନାହିଁ, ଧୋଡ଼ା ଫୋଡ଼ା ସବୁ ଇଏ ହେଲାଣି, ଆଉ ଯିବାଟା ସମ୍ଭବପର ସେଠି ନୁହଁ। କିନ୍ତୁ ଆମେ ନଦୀ ଠିକି ଯିବା, ଦେଖିବା କିଛି ଆକ୍ଟିଭିଟିଜ୍ ଆମକୁ ଆଜି ମିଳୁଛି ନା କିଛି ଆକ୍ଟିଭିଟିଜ୍ ମିଳିପାରୁନି। ଯାହା ବି ହବ, ଆପଣମାନେ ଭିଡ଼ିଓଟା ପ୍ରଥମରୁ ସବୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ, କିଛି ଅସୁବିଧା ନାହିଁ। ଶୀତ ବି ହେଲାଣି ନା କି? ତ ଗାଇଜ, ଆଉ ଗୋଟେ କଥା, ଶୀତ ବି ପ୍ରବଳ ହେଲାଣି, ପଡ଼ିଲାଣି। ଆପଣମାନେ ତ ଜାଣିପାରୁଥିବେ, କାକର ଯେହେତୁ ପଡ଼ିଲାଣି, ଶୀତ ବି ହେଲାଣି। ତ ଶୀତରେ ହଁ, ଆମେ ଜାଣିଛୁ। ତ ଶୀତ ବି ପ୍ରବଳ ହେଲାଣି। ଶୀତରେ ଯେହେତୁ ଆମେ ଆପଣଙ୍କୁ ପ୍ରଥମରୁ ଶେଷ ଭିଡ଼ିଓ ଯାଏଁ କହିକି ଆସୁଛୁ, ଯେହେତୁ ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ ଆପଣମାନଙ୍କ ପାଇଁ, ଭିଡ଼ିଓ ପ୍ରତିଦିନ ଦେବୁ, ସେ ଶୀତ ହଉ, ବର୍ଷା ହଉ, ଯାହା ବି ହଉ। ତାପ କ'ଣ ହେଲୁ?
ବୁଢ଼ୀ ପୋଖରୀ ଲୋକ ଗାଧଉନାହାନ୍ତି ଆଉ?
ଆଉ ଗାଧଉଥିଲେ ଆଗରୁ ଯେ। ତ ଗାଇଜ, ଏଇଟା ହଉଛି ତୋଠଟା ଥିଲା।
ଗାଧଉଛନ୍ତି ବୋଧେ।
ଗାଧଉଛନ୍ତି ଯେ।
କିନ୍ତୁ ଆଗରୁ ଏବେ ପୋଖରୀ ଖୋଳା ହେଲା, ବାଘ ନାହିଁ ଆଉ ନା। ତ ଚାଲ, ଆମେ ଆଗ ସେଇ ନଦୀ ଆଡ଼ୁ ଆସିବା ହାରି। ତାପରେ ମାନସ ତ ଏଠି ଗାଡ଼ି ଧରିକି ଠିଆ ହେଇଛି। ଆମେ ଚାଲ ଦେଖିବା କ'ଣ ହେଉଛି ଆଜି। ତ ଆପଣମାନେ ତ ଦେଖିପାରୁଥିବେ, ଆମେ ଯାଉଛୁ କେଉଁ ଶୀତ କାକରେ ଆପଣଙ୍କୁ ଭିଡ଼ିଓ ଟିକେ ଦେବା ପାଇଁ। ଆଉ ଆପଣଙ୍କର ଏବେ ଯେତିକି ବି ସପୋର୍ଟ ମିଳୁଛି ଭାଇ, ବହୁତ ସପୋର୍ଟ ମିଳୁଛି। କାହିଁକିନା ଆମେ ଗୋଟେ ଗାଁର ପିଲାଟେ ଜିରୋ ଥିଲା, ଜିରୋରୁ 1000 ହେଲା, ମାନେ ସେଇଟା ଗୋଟେ ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ, ଆମ ଟିମ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ସ୍ୱାସ୍ଥ୍ୟ କାମନା କରୁଛୁ। ଚାଲ, ଆମେ ତ ଯାଉଛୁ ବାଟରେ। ହଁ, ସେଇଟା ମଶାଣିଟା। ଏଇଟା ବର ଗଛଟା ଗାଇସ୍, ଏଇଟା ଦେଖ, ବର ଗଛଟା ଏଇଟା। ପକଉନ ଗୋଟେ ଟିକେ ଲାଇଟ୍ ପକଉନ, ଇଆଡ଼େ ସିଆଡ଼େ ପକଉଲେ କେମିତି ହବ? ଏଇଟା ବର ଗଛଟା ଗାଇସ୍।
ଏଇ ଯୋଉ ବର ଗଛଟା ନୁହଁ, ମୋ ଜେଜେବାପା ମାନେ ପିଲା ହେଇଥିଲା, ଗୋଟେ ମାନେ କହିଲୁ ଗୋଟେ ମଣିଷ ଉଞ୍ଚା ହେଇଥିଲା ଏଇଟା।
ଏଇଟା?
ହଁ।
ଆଉ ସିଏ ତ ଜେଜେବାପା କେତେ ବର୍ଷ ହେଲାଣି?
ସିଏ 89 ହେଲାଣି।
ରାମବାବୁ ତ ଜେଜେବାପା ନା?
ହଁ। ଏଇ ସମୟରେ ଏଇଟା ମାନେ ଏବେ ପୁରା ବି କାଳିଆ ହେଇଗଲାଣି।
ଚାଲ ଦେଖିବା କ'ଣ ହଉଛି। ନଦୀରେ ପାଣି ତ ପ୍ରବଳ ଥିବ। ନାଚ ହଉଛି ଚିନ୍ଦ୍ରାରେ ନା? ତ ଗାଇଜ୍, ସେଇ ଗାଁରେ ନାଚ ହଉଛି। ଏଇ ଗାଁରେ ଆପଣ ତ ଜାଣିଥିବେ, ଗାଁ ଗାଁ ଗହଳି ମାନଙ୍କରେ ସବୁ ନାଚ ଫାଚ ହୁଏ ବି। ତ ସେଇ ନାଚ ହଉଛି ସେଇ ଗାଁରେ। ଏଇଟା ଶଙ୍ଖ ଗୋଟେ ଅଛି ଏଇଟା। ଏଠି ମାଛ ଧରନ୍ତି ପରା। ଏଇଟା ହଉଛି ମାଛ ସ୍ପଟଟା ନାଇଁ କି?
ମାଛ ସ୍ପଟ, ଭୂତ ସ୍ପଟ, ସବୁ ସ୍ପଟ।
ହଁ, ହଉ, ଯାଉ, କିଛି କଥା ନାହିଁ। ତ ଧାନ କାଟିବା ସମୟ ବି ହେଇଗଲାଣି ଏବେ ନା? ଓହୋ, ଏଇଟା ଇଏ ହେଇଗଲା। ହଉ ଛାଡ଼, ଆମେ ଚାଲ ଆମ କର୍ମରେ ଚାଲ ଆମେ। ତ ଗାଇଜ୍, ଆମ କର୍ମ ଆମେ କରୁଛୁ, ମାନେ ଆମ କର୍ମ ହେଉଛି ଆପଣଙ୍କୁ ଭିଡ଼ିଓ ଦେବା, ଆଉ ଆପଣଙ୍କ ଧର୍ମ ହେଲା ଆମକୁ ସପୋର୍ଟ କରିବା। ତ ଯଦି ସପୋର୍ଟ କରିନାହାନ୍ତି, ସପୋର୍ଟ ଟିକେ କରିଦିଅନ୍ତୁ, କାହିଁକିନା ଆପଣ ଦେଖିପାରୁଥିବେ କେଉଁ ଶୀତ କାକରେ ଆପଣଙ୍କୁ ଟିକେ ଭିଡ଼ିଓ ଦେବା ପାଇଁ ଆମେ ମାଡ଼ି ପଳେଇ ଆସିଛୁ। ଚା ସଜରେ ଚା, ସଜରେ ଚା। ରୋଲ୍ ବହୁତ କରନି, ଯଦି ଭୂତ ବାହାରିବ ନା ସବୁ ରୋଲ୍ ବାହାରି ପଡ଼ିବ ଏକାଥରେ। ଦେଖିବା, ତ ଭୟ ଫୟ କିଛି କରିବାର ନାହିଁ, କାହିଁକିନା ଆମେ ତ ଜାଣିଛୁ, ନିଜେ ରିସ୍କ ନେଇକି ଆସୁଛୁ, ଆଉ ଭୟ କଲେ କିଛି ଲାଭ ନାହିଁ। କାହିଁ ବେକାରେ କାହାକୁ ଛାନିଆ କରିବା ଭୟ କରେଇକି ବି? କାହିଁକିନା ଆମେ ଜାଣିଛୁ ଭଲ ହେଇଛି, ଆମେ ନିଜେ ରିସ୍କ ନେଇକି ଆସୁଛୁ ଭିଡ଼ିଓ କରିବା ପାଇଁ, ଆଉ ଭୟ କ'ଣ କରିବା? ଆଉ ଲିମ୍ବ ଗଛଟାରେ। ଆଉ କୋଉ ଗଛଟା ଏଟା? କ'ଣ ରେ? ଏଇଟା କ'ଣ ରେ? ଏଇଠି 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 ଏଇ ଲାଇଟ୍ ଲାଇଟ୍ଟାକୁ ସାଇଡ୍ ପକା, ସାଇଡ୍ ପକା। ଏଇଠି, ଏଇଟା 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 ଏଇଠି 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 ମୋ ଲାଇଟ୍ଟା ଦେଖେ।
ଯୋଉ ଧଳା କଲର ଯୋଉ।
ହଁ।
ସେଟା କଣ ଦେବ?
ତ ଗାଇସ୍ ଦେଖ, ଏଠି ପକ୍ଷୀଟେ ବୋଧେ। ରଜା, ଲାଇଟ୍ ପକେଇ, ମୁଁ ଜୁମ୍ କରୁଛି, ଦେଖିବେ। ରଜା ରଜା, ଲାଇଟ୍ଟା ଟିକେ ସାଇଡ୍ କର, ଗୋଟେ ଗୋଟେ ସାଇଡ୍ କର। ସେ ତୁ ସାଇଡ୍ କର ଗୋଟେ ଗୋଟକୁ। ଡାମାରେ ତୁ ସାଇଡ୍ କରୁନୁ ଗୋଟେ ଗୋଟକୁ। ନାଇଁ, ପକା ଉପରକୁ। ହଁ, ହେଇଠି ତା ଉପରକୁ ପକା ନା, ଟିକେ ସାଇଡ୍ କର। ହଁ, ଏଇଠି ଦେଖ, ଏଇଠି ଗାଇସ୍, ଏଇଟା ଗୋଟେ ପକ୍ଷୀଟେ। ଆରେ, ଲାଇଟ୍ଟା ତା ଉପରକୁ ପକେଇଲେ ଜଣା ପଡ଼ିବନି ରେ। ହଁ, ଏଇଠି ଦେଖେ, ସାଇଡ୍ କଲେ ଟିକେ ମାନେ କ୍ୟାମେରା ଜଣା ପଡ଼ିବ, ନହେଲେ ଟୋଟାଲ ଇଏ ହେଇଯିବ। ବୁଝିପାରୁଛ ନା ନାଇଁ? ତ ଚାଲ ଦେଖିବା। ଆମେ ତ ଆସିକି ପହଞ୍ଚିଗଲେ ନଦୀ ପାଖରେ। ଆଜି କ'ଣ ଶୀତ ମଲା ଭଳିଆ ହଉଛୁ, ଚାଲୁନୁ ଭଲରେ। ହଁ, କାଲି ଜଭରି ଭୂତକୁ ଇଏ କରୁଥିଲୁ, ବାଡ଼େଇ ବାଡ଼େଇ ପକେଇ ବାଡ଼େଇ ପକେଇ ହଉଥିଲୁ, ଆଜି କ'ଣ ଚାଲୁନୁ, ମଲା ଭଳିଆ ହଉଛୁ କମେ?
ଥଣ୍ଡା ହେଇଯିବ କାଲି ଅବସ୍ଥା ଦେଖିକି।
ତ ଗାଇଜ, ଆମ ପିଲା ସବୁ ପିଲାଙ୍କର, ମୋର ହଉ ବା ବାବାଙ୍କର ହଉ ବା ଦିଲୁର, ଶୀତୁର, ସମସ୍ତଙ୍କର ଭାଇ ଥଣ୍ଡା ହେଇଯାଇଛି ପୁରା ଏକାଥରେ। ନା ରାତି ଅନିଦ୍ରା ହେବାକୁ ପଡୁଛି, ପ୍ଲସ୍ ସେଇଥିରେ କାକର ମାକରରେ ଭିଡ଼ିଓ ଫିଡ଼ିଓ କରିକି ମାନେ ଡର ଫର ଅଛି ଭିତରେ। ଏରା ଇଏ ଗୁଡ଼ା ପଦାଟା ତ ଏରା ସବୁ ଲାଗିଛି। କାହିଁକି ତ ହଉଛୁ ବେକାରେ? ଚାରି ଜଣ ଆସିଛେ ହେଲା, ଭେଣ୍ଡା ଫେଣ୍ଡା ଆଇଛେ, ଜାଣିଛେ ରିକ୍ସ ନେବାକୁ ବାଉଳି ହନା। ତ ଦେଖିବା, ନଦୀ ଭିତରକୁ ଯିବା। ଆମେ ତ ନଦୀ ପାଖାପାଖି ଆସିକି ପହଞ୍ଚିଗଲେ ଭାଇ। ଟୋଟାଲ ଦେଖ, ପୁରା ଟୋଟାଲ ସବୁ ଇଏ ହେଇଛି, ଏରା ଝୁମ୍ପୁଡ଼ି ଭଳିଆ ହେଇଛି। ଏଇଟା ନଦୀରେ ବଢ଼ା ହେଇଛି। ଚାଲ ଦେଖିବା। ଟ୍ରାନ୍ସଫର୍ମରଟା ବଇଛି ଏଇଠି। ଆମର ନଦୀରୁ ଯେଉଁ ପାଣି ଉଠୁଛି ଧାନ ଫାନ ମଡ଼ା ହେବା ପାଇଁ ଟ୍ରାନ୍ସଫର୍ମରଟା ବସିଛି ଏଇ ଜାଗାରେ। ଏଇପଟେ ରାସ୍ତାଟା ନା? ଏଇଠି ରାସ୍ତାଟା ଅଛି, ଏଇଠି ରାସ୍ତାଟା ଅଛି ରେ। ହଁ, ରାସ୍ତାଟା ଏଇଠି ଅଛି। ହଁ, ଯିବୁ ନା କ'ଣ କରିବୁ? ହଁ, ଏଇଟା ତ ଗାଇଜ ଦେଖ, ଏଇଠି ନଦୀ ଭିତରକୁ ଆମେ ଯାଉଛୁ ବର୍ତ୍ତମାନ। ନଦୀକି ରାସ୍ତାଟା ଦେଖ ଏଇଠି। ହଁ, ମୁଁ ଯାଉଛି, ତୁ ଦେଖିବା। ପେଣ୍ଟ ଟେକି ଦିଅରେ, ସବୁ ପାଣି ଅଛି। ହଁ, ତ ଗାଇଜ ଦେଖ କୋଉ ପ୍ରକାର ଅବସ୍ଥା। ହଁ, ରହିଯା ରହିଯା ରହିଯା।
ଦେଖିବା ଦେଖିବା। ତ ଗାଇଜ, ବର୍ତ୍ତମାନ ଆମେ ସେ ନଦୀକି ପହଞ୍ଚିଗଲୁ। ତ ଦେଖିବା ମାଛ ଅଛନ୍ତି ଦେଖି।
ଛୋଟ ଛୋଟ ମାଛ ଗୁଡ଼ା।
ତ ଗାଇଜ, ଦେଖିପାରୁଥିବ ନଦୀ ଦେଖିଲୁ। ତ ମୁଁ ଯୋଉ ତେଲି ତୋଟା କଥା କହୁଥିଲି, ଏଇଟା ହଉଛି ଏଇ ଭିତର ଆଡ଼େ। ଏଇ ଆଡ଼େ ଯୋଉ ଲାଇଟ୍ ଏଇଠି ପଡୁଛି, ଏଇ ଭିତରେ ହଉଛି ତେଲି ତୋଟାଟା। ଏଇ ଭିତରେ ଯିବାକୁ ପଡ଼ିବ। ଏଇ ଭିତରେ ଗଲେ ଯାଇ ତେଲି ତୋଟା ଆଡ଼େ ଯିବ। ଆମେ ତ ସିଆଡ଼େ ଯାଇ ହବନି। ଆମେ ଚାଲ ଏଇ ପାଣି ଠିକ ଯାଇ ଠିକ ଯିବା, ଚାଲ।
ଏ ଭିତରକୁ?
ହଁ, ପେଣ୍ଟ ଟେକି ଦିଅ, ଚାଲ ଯିବା।
ମାନେ ଟିକେ ଧରି।
ତ ଲାଇଟ୍ ଟିକେ ଦେଖିଦିଅ। ଦିଲୁ, କ୍ୟାମେରା ଧରିଲୁ, କ୍ୟାମେରା ଧର। ରହିଯା, ମୁଁ ଟେକି ଦିଏ ପାଣିଟା, ଇଏଟା ପ୍ୟାଣ୍ଟଟା ଟିକେ।
ଚପଲ ପିନ୍ଧି ଯିବାକୁ ପଡେ କି?
ହଁ, ଚପଲ ପିନ୍ଧିଲେ ଅସୁବିଧା କ'ଣ ଅଛି?
କିଛି ନାହିଁ।
ମୋର ଚପଲ ଖସି ପଡିବ।
ଆଉ ଥୋଇଦେଉନି, ଉପରେ ଥୋଇଦିଅ, ନହେଲେ ଏଠି ଥୋଇଦିଅ।
କଣ୍ଟା ଫଣ୍ଟା କିଛି ନଥିବ ପାଣି ଭିତରେ?
ନାଇଁ, କଣ୍ଟା କ'ଣ ଅଛି? ତ ଦେଖିବା, ଆମେ ତ ଯାଉଛୁ ନଦୀ ଭିତରେ ଆଡ଼େ। ଦିଲୁ ତ ଏଠି ଓହ୍ଲେଇ ପଡ଼ିଲାଣି। ରହିଯା ରହିଯା, ସୀତୁ ଏଠି ଆସିଲାଣି ହେରି। ଦେଖିବା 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 ଗୋଡ଼। ରହିଯା ରହିଯା। ଗାଇଜ୍, ଲାଇଟ୍ ପକା, ଲାଇଟ୍ ପକା ସବୁଆଡ଼େ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆମର ଏଇଟା ହେଉଛି, ରହିଯା ରହିଯା ରହିଯା, ସୀତୁ ଆସେ। ଆମର ଏଇଟା ହେଉଛି ନଦୀ ଭିତରକୁ ଆମେ ପଳେଇ ଆଇଲୁ।
ଏଇଟା କୋଉ ନଦୀ ନା କଣ ଆମର?
ନା ନା ଜାଣିନୁ ଆଗେ କୋଉ ନଦୀ ବୋଲିକି? କୁସୁମୀ ନଦୀରେ, ଆମର ନୟାଗଡ଼ର ବଡ଼ ନଦୀ। ଏକା ସେ ଡାଇରେକ୍ଟ ମିଶିଛି ଇଏରେ ଆମର। ତ ଗାଇସ୍, ଦେଖ, ବର୍ତ୍ତମାନ ଆମେ ନଦୀରେ ଆସିକି ପହଞ୍ଚିଗଲୁ। କୋଉ ଯାଏଁ ପାଣି ଅଛି ଦେଖ, ଏଇଠି ଦେଖ। ମୋର ଏଇ ଯାଏଁ ପୁରା ଓଦା ହେଇଗଲାଣି ମୋର ଟିକେ।
ଆସୁଛି।
ଆଁ, ପାଣି କେତେ ସ୍ପିଡ ଆସୁଛି ନା ସ୍ଲୋ ଆସୁଛି?
ମାନେ ସୁଅ ମାନେ ଯୋଉ
ଏଇଟା ସୁଅର, ଏଇଠି ଜୋରେ ପାଣି ଆଉଛି, ଦେଖୁନୁ। ପକଉନୁ, ପକାନା, ଲାଇଟ୍ ପକା ଏଠିକି ସବୁ। ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ପାଣି ଆମର କେତେ ଜୋରେ ଆସୁଛି। ଦେଖ, ଏଇଠି କେତେ ଜୋରେ ଆସୁଛି ପାଣିଟା। ଏଇଟା କ'ଣ କିରେ? ଶଳା ସାପ ଭଳିଆ ହେଇଛି। ଦେଖିବା ଦେଖିବା।
ଡରନି। ଧାମଣା ସାପ କାଲି ଯୋଉ ଅବସ୍ଥା ହେଇଛି, ଧାମଣା ସାପ କହିବ ଏଠି।
ଏଇଆଡ଼େ, ଏଇଠି ଆମର ଇଏଟା ନାଇଁ କି, ଯୋଉ ଇଲାଇ ପମ୍ପଟା ଯୋଉ ଯାଉଛି ନା?
ଏ ସେ ବିଲରୁ ପାଣି ମଡା ହଉଛି ଏଠୁ।
ହଁ, ଆଉ ବିଲରେ ପାଣି ଆସିବ କୋଉଠୁ? ତ ଆମର ଦିଲୁ ମୁହଁ ଫୁହଁ ଧୋଇଲାଣି ପାଣିରେ।
ପିଇ ବଢିଆ ଲାଗୁଛି।
ଆଁ? ଆରେ ନଦୀ ପାଣିଟା ଭଲରେ ଗାଧୁଆ ଗାଧୁଇ କଲେ ତାର ଯୋଉ ଚେରମୂଳି ଏ ଅଂଶ ଅଛି ନା ନଦୀ ଇଏରେ। ତ ଗାଇଜ, ବର୍ତ୍ତମାନ ଆମେ ଆସିକି ନଦୀରେ ଏଇଠି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଗୋଡ଼ ଫୋଡ଼ ଧୋଇ କରୁଛୁ।
ପୁରା ସଫା ପାଣି ନା?
କାହିଁ ନଦୀକି ଏଇଠି ଆମେ ଆସିଲୁନି ଏଠି ଆମେ।
ଏଟା କୋଉ ବୁଦାର ସବୁ?
ଏଇଟା ସବୁ ଜୁଣ ଗଛ। ହଁ, ଏତେବେଳେ ଏଇ ଗଛ ଗୁଡାକରେ ବି ଇଏ କରନ୍ତି ନା ରେ, ଯୋଉ ଆମର ଚାଳ ଛୁଆଛୁଇ କରନ୍ତି। ରଜା, ଧ ଧ ଧ। ତ ଗାଇଜ, ଦେଖନ୍ତୁ, ଦିଲୁ ଆମର ମାଛ ଧରିବ ଏବେ। ଦେଖନ୍ତୁ, ଖସିଗଲା।
ପଡିଲା ରେ, ପଡିଲା ରେ।
ହେ।
ଭାଗ୍ୟ ଖରାପ ଆଉ।
ଆଉ ଗୋଟେ ହାତ ମାନ ଦେଖିବୁ। ଭୂତ ଖୋଜିବାକୁ ଆଇଛ। ଆରେ ଆଇଁଷ ଭୂତ ପୁରା ଇଏ କରେ।
ଆଟ୍ରାକ୍ଟ ହୁଅନ୍ତି ଆଇଁଷ ପ୍ରତି ଭୂତ।
ନାଇଁ, ଥାଉ ଥାଉ ଥାଉ, ଧରନା ଧରନା, ଥାଉ।
ମାଛ ମଲା ପରେ ସେ ଆଇଁଷ ହବ। ଏନେ ସେ ମାଛ ମରିଛି କି? ଧରନୁ ଗୋଟେ।
ଏ ଶଳା।
ଏ ଶଳା ପଳେଇଲା ଚୁକା।
କେତେ ମାଛ ଦେଖିବୁ?
ବର୍ତ୍ତମାନ ଆମେ ଏଇଠି ଅଧଘଣ୍ଟେ ରହିଲୁ। ଆଉ ମାଛ ଦିଲୁ ଧରିବ ବୋଲି କହିଲା। ସେଇ ମାଛ ତ ଆପଣ ସେ ଟିକେ ଆଇଁଷିଆଟା ତ ମାଛ ଫାଛରେ ତାର ଟିକେ ପ୍ରିୟ। ସେ ମାନେ ରାତି ଆସିକି ଏତକ ହେଲାଣି, ଆମେ ଆସିଛୁ କୁଆଡ଼େ, ସେ କିନ୍ତୁ ମାଛ ଧରିବା ମାନେ ବାଇ। ସିଏ ଭଲ ଭାବରେ ଜାଣିଛି ଯେ ଭୂତ ମାଛକୁ ପୁରା ବାଇ ହୁଅନ୍ତି, ତଥାପି ସେ ନ ମାନିକି ମାଛ ଫାଛ ଦରାଣ୍ଡିରେ ଲାଗିଛି। ତ ଆମେ ଏଠି ଏତେ ସମୟ ରହିବା ପରେ ଆମକୁ ସେମିତି କିଛି ଆକ୍ଟିଭିଟି ଜଣା ପଡ଼ିଲାନି। ଖାଲି ଗୋଟେ ସାଉଣ୍ଡ ଟିକେ ହେଲା। ଆମେ କ୍ୟାମେରା ଅନ୍ ଥିଲା, କିନ୍ତୁ ସାଉଣ୍ଡଟା ଶୁଭିଲା ନା ଶୁଭିଲାନି ଆମେ ତ କହିପାରିବୁନି, କିନ୍ତୁ ଆମକୁ ଟିକେ ହାଲକେଇକି ସାଉଣ୍ଡ ଗୋଟେ ହେଲା। ତ ସେମିତି କିଛି ନାହିଁ, ଡରିବାର ନାହିଁ, କାହିଁକିନା ଚାରିଜଣ ଆସିଛୁ। ଆଉ ଏଇଠି ପାଣି ତ ଏତେ ହେଲାଣି, ମୋତେ ବି ଏଠି ପାଣି ଏତେ ହେଲାଣି।
ଏଇଠି ଏତେ ପାଣି ହଉଛି।
ଆଉ ଦିଲୁ ସେଠି ମାଛ ଧରିବ ବୋଲି ଖାଲି ବାଉଳ ହେଉଛି। ରାତି ହେଲେ ତ ହେଲାଣି। ତ ବହୁତ ଏଠି ଲେଟ୍ କରିବାନି, କାହିଁକିନା ଡେଞ୍ଜର ହେଇପାରେ। ସବୁ ବେଳ କାଳ ସବୁବେଳେ ସମାନ ନୁହଁ। ଏବେ ମାଛ ଡେଇଁଗଲା ରେ, ମାଛ ନା କ'ଣ ଗୋଟେ ଡେଇଁଗଲା ଗୋଟେ। ଆରେ ଦିଲୁ, ବଡ଼ ମାଛ ଆସୁଥିବେ ତ?
ମାଗୁର, ବାଡ଼ିଆ, ଶେଉଳ, ରୋହି, ଭାକୁର।
ତ ଦେଖ, ଦିଲୁ କୁଆଡ଼େ ଯାଇକି ମାଛ ଆଡ଼େ ଦରାଣ୍ଡୁଛି। ଆମ ତେଲି ତୋଟାରେ ସେଇଆଡ଼େ ଯୋଉ ଲାଇଟ୍ ପଡୁଛି, ଇଆଡ଼େ ସବୁ ତେଲି ତୋଟା ଭିତରେ ଗଲେ ପୁରା ତେଲି ତୋଟାକୁ ଯିବାକୁ ପଡ଼ିବ।
ତେଲିଟା ବହୁତ ଭୟଙ୍କର ଜାଗା ଏଇଟା।
ଦିଲୁ ଦେଖ ଇଏ କରୁଛି, ସୀତୁ ଠିଆ ହେଇଛି, ମାନସ ଠିଆ ହେଇଛି, ମୁଁ ବର୍ତ୍ତମାନ ଏଠି ଠିଆ ହେଇଛି। ଆଉ ବହୁତ ସମୟ ଏଠି ରହିବାଟା ଠିକ୍ ହବନି ଆମ ପ୍ରତି, କାହିଁକିନା ବେଳ କାଳ ତ ସବୁବେଳେ ସମାନ ନୁହଁ, ଆପଣମାନେ ଜାଣିଛନ୍ତି। କ'ଣ କିରେ?
ମାଛ ମାଛ।
ଏ ତମେ ତ ପାଣି ଗୁଡ଼ା ସବୁ ଗୋଳିଆ କରିଦେଲ।
ଏଇଠି।
ଏ ପାଣି।
ଗୋଳିଆ।
ଆସ ଆସ ଆସ। ତ ଗାଇଜ, ମୁଁ ବର୍ତ୍ତମାନ ଉପରକୁ ପଳେଇ ଆସିଲି।
ସେମାନେ ବର୍ତ୍ତମାନ ତଳେ ଅଛନ୍ତି। ଓଇ ଯ, ଆସ ସବୁ ଆସ, ଦେଖିକି ଆସ। ମାଲ ଖସିଗଲା ଗୋଡ଼। ଯିବା ଉପରକୁ ଏଥର, ସମୟ ହେଇଗଲା, ବହୁତ ସମୟ ରହିବାନି ବି। ଜାଗା ଆମେ ଭଲ ଭାବରେ ଜାଣିଛୁ, ଏଇଟା ଖତରନାକ ଜାଗା। ଯେହେତୁ ରାତିରେ ଆସିଛୁ। ଏଇଟା ଗୋଟେ ପୋକଟରେ ତୋ ମୁଣ୍ଡ ଉପରେ ତ ହାତ ମାନେ, ହାତ ମାନେ ଉଠି ଯା। ଏଇଠି ଏଇଠି ଏଇଠି। ତୁ ହାରି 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 ପୋକଟା ଏଇଠି।
ତୁ ପୋକଟେ।
କିଛି ତ ମୁଣ୍ଡରେ ଲାଗିନି ବର୍ତ୍ତମାନ ସେଇଟା। ଆରେ, ମୁଁ ଏଇଟାକୁ ଦେଖିକି ଡରିଗଲି ରେ। ଏଇ ଯେ ଏଇଠି ଯୋଉ।
ଏଇଟା ମୁଁ ପ୍ରଥମ ଥର କହୁଛି, ଏଇଟା କଣ ଗୋଟେ ଅଛି ବୋଲି।
ଏଇଠି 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 ଯୋଉ ପା ହଁ, ଏଇଟା ଇଏଟା ମ କଣ କହିଲୁ?
ଏଇଟା? ଆରେ, ଇଆଡ଼େ ଯିବନି?
କୁଆଡ଼େ ଯିବା? ସେଇଆଡ଼େ ସେଇଆଡ଼େ କଣ କରିବୁ ରେ? ଆଉ ବୁଲି ନା, ସିଆଡ଼େ ଗଲେ ବହୁତ ଅସୁବିଧା, ଆମେ ଜାଣିଛୁ ଭଲ ଭାବରେ। ତ ଗାଡ଼ି ଧର, ଗାଡ଼ି ଧର, ଆମେ ଯିବା ସେଇ ମଶାଣି ଠିକି ଯିବା। ନଦୀ ତ ଦେଖିଲେ ଆପଣମାନେ। ଗାଡ଼ି ଧରିକା, ଗାଡ଼ି ଧରିକା। ତ ଯୋଉ ସାଉଣ୍ଡଟା ଶୁଭିଲା ନା ଶୁଭିଲା, ଜଣା ପଡ଼ିଲା, ଜଣା ପଡ଼ିଲା ତମକୁ? ହଁ, କୋଉ ସାଉଣ୍ଡ ହେଇଥିବ ଦେଲୁ? କି ଡରିଲ କି? ମତେ ଟିକେ ଛାନିଆ ଲାଗିଲା ହେଲା, ଟିକେ ହାଲକା ଛାନିଆ। ମୁଁ ତାକୁ ଜାଣିଦେଲି, ମୁଁ କହିଲି ଦେହରେ ଆମର ହୁଁ ହାଁଟା ବୋବନି କେତେ ପ୍ରକାର କି, ତ ମୁଁ ହେଲି ହୁଁ ହାଁଟା ହେଇଥିବ। ମାନସ ଗାଡ଼ି ଧରିକି ଆସୁଛି ସେଇଠି।
ମୁହାଁ ବୋବେଇଲେ ଅଣ ଭାରି ଭାରି ଅଶୁଭ କଥା।
ହୁଁ।
ମୁହାଁ ବୋବେଇଲେ।
ଆମେ ନଦୀରେ ଏତେ ସମୟ ରହିବା ଭିତରେ ବି ଆମକୁ ସେମିତି କିଛି ଆକ୍ଟିଭିଟି ଜଣା ପଡ଼ିଲାନି। ତ ଆମେ ପାଖାପାଖି ଅଧଘଣ୍ଟେ ପାଖାପାଖି ରହିଲୁ। ତାପରେ ଦିଲୁକ ମାଛ ଫାଛ ଧରିବ ବୋଲି ଦରାଣ୍ଡି ହେଲା, ସେଠି ମାଛ ବି କଳିଆ, ଆମକୁ ସେମିତି କିଛି ଜଣା ପଡ଼ିଲାନି। ତା ବାଦ ଆମେ ଏଇଠି ଆସିଲୁ ହେରି, ଯାଉଛୁ, ଯିବୁ ମଶାଣି ଠିକି। ମଶାଣି ବି ଦେଖିବା। ତୁ ଗୋଟେ କାମ କର, ତମେ 2 ଜଣ ରୋଡ଼ ଦି ଫାଡ଼ି ହେଇକି ଯାଅ, ଯେମିତି କ୍ୟାମେରା ଲେନ୍ସଟା ଇଏ ହବ। ଆଉ ଟିକେ ଓସାରିବାକୁ ପଡ଼ିବ। ଗୋଟେ ପଟେ ସିଧାରେ ସିନା ଗଲେ ହବ, ମଝି ଫାଳଟା ଦେଖାଯାଉଛି। ତମେ ଦୁଇଟା ଯାକ ଯାଉଛ ହଲି ହଲି ଏପଟ ସେପଟ ହେଇକି। କ'ଣ କରିବ କୁହ? ମାନେ ଯେଉଁ କଥାରେ ନାହିଁ, ଏକତା ହିଁ ବଳ ନା। ଗୋଟେ ଜାଗାରେ ମେଞ୍ଚା ହେଇକି ଗଲେ, ମନେକର କିଏ ଆସିଲା କି ସାପ ସୁପା ଦେଖାଗଲା, ତ ହଠାତ୍ ବାଡ଼ି ଦେବୁ କି ଆକ୍ରମଣ ଆମେ କରିଦେବା। ଏ ଦୁଇ ଜଣ ଯାକ ଦି ପଟୁ ମେଲେ ହେଇକି ଯାଉଛନ୍ତି। ଆଜି ଦିଲୁ କିଛି କହିବନି, କାହିଁକି ନା ତା ପାଟି ଆଜି ଫିଟୁନି। ଆଜି ଗାଁରେ ମେଣ୍ଢା ଲଢ଼େଇ ହେଇଥିଲା, ତ ସେ ସେଇପଟକୁ ଯାଇଥିଲା, ତ ହାଲିଆରେ ପଳେଇ ଆସିଛି ଆଜି। ଆଉ ଆସିବାକୁ ଇଚ୍ଛା ନଥିଲା ତାର, ଖାଲି ବାଧ୍ୟ କରିବାରେ ସେ ଆସିଲା।
ଇଏ ଲଢୁଥିଲା ବୋଧେ।
ହଁ।
ଛାତ କାମୁଡ଼ା।
ଏଇଟା କି ପୋକ ତ ଗାଇଜ, ଯଦି ଆମେ ତ ଜାଣିନୁ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ, ଏଇଟା କୋଉ ପୋକ, ଏଇଟା କୋଉ। ଏଇ ଦୁଇଟା ଅଛନ୍ତି ରେ।
ଦିଟା।
ହଁ, ଲାଇଟ୍ ମୁଣ୍ଡକୁ ପକାନା ରେ, ଏଇଠିକି ପକା, ଏଇ ତଳକୁ ପକେଇଲେ ସେ ଦେଖାଯିବ। ଦୁଇଟା ନା? ଚାଲ ଚାଲ ଚାଲ। ତ ନାଚ ବି ଏତେ ହଉଛି କି ନାଚ ବୋଧେ ରାତି 10ଟା 11ଟା ଆସିକି ହେଇଛି ବୋଧେ, ଆଉ ସକାଳେ ଭାଙ୍ଗିବ ନା। ଯଦି ଦିନ ବେଳୁ ହେଇଥାନ୍ତା ତ ଭାଙ୍ଗି ସାରନ୍ତା, ଏଇନା 12ଟା ପରେ ହେଇଥାନ୍ତା ନା। ତ ଚାଲ ମଶାଣିଠିକି ଯିବା। ତ ଗାଇଜ, ଦେଖିପାରୁଥିବେ ଆମେ ଯାଉଛୁ ବର୍ତ୍ତମାନ ମଶାଣିଠିକି ଯିବା। ମଶାଣିଠିକି ପହଞ୍ଚିକି ଆପଣଙ୍କ ହାତରେ କଥା ହେବା। ଆମକୁ ଆହୁରି ଯାହେଲେ 10 ମିନିଟ୍ ପାଖାପାଖି ଲାଗିଯିବ ମଶାଣିଠିକି ଯିବାକୁ, କାହିଁକିନା ଯାଉଛୁ ରୋଡ଼ରେ ବର୍ତ୍ତମାନ ଚାଲି ଚାଲି। ଆଉ ତଣ୍ଟି ମୁଣ୍ଡ ଫିଟୁନି ସେ ଥଣ୍ଡା ତ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓ ମାନେ ଦେଖିଥିବେ। ଦିଲୁ ଆଜି ଆସିବାର ନଥିଲା, କାହିଁକିନା ସେ ଯେଉଁ ମେଣ୍ଢା ଲଢ଼େଇ ନେଇକି ଯାଇଥିଲା ତାଙ୍କ ମେଣ୍ଢାକୁ, ତ ସେ ହାଲିଆରେ ଥିଲା। ଯେହେତୁ ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ ଆପଣଙ୍କୁ ଭିଡ଼ିଓ ଡେଲି ଦେବା ପାଇଁ, ତ ବାଧ୍ୟ ହେଲୁ ଆସିବାକୁ। ତ ଆମକୁ ସେମିତି କିଛି ନର୍ମାଲ ସେଠି ନ ଜଣା ପଡ଼ିଲାନି ଆମର ନଦୀଠି। ଦେଖିବା ତାହେଲେ ମଶାଣିଠି ଯଦି କିଛି ଜଣା ପଡ଼ିବ, ଆପଣ ତ ଦେଖିବେ କି ଜାଣିବେ। ନ ଜଣା ପଡ଼ିବ ଯଦି ତ ଭଲ, ଠାକୁରଙ୍କ ଦୟା। ଏମିତି ଆମେ ଆସିଛୁ ମାନେ ଦୁଃଖ କଷ୍ଟରେ, ଆଉ କେମିତି ଭଲରେ ଭଲରେ ଯିବୁ ଘରକୁ, ସେଇଟା ହିଁ ଦରକାର। ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ, ସେତିକି ହିଁ କରନ୍ତୁ। ତ ଚାଲ ଦେଖିବା କ'ଣ ହେଉଛି। ହଁ, ମଶାଣିଟା ଯିବା, ମଶାଣି ଠିକ ନା ଯିବାନି? ଯିବା। ତ ଦେଖିପାରୁଥିବେ ଗାଇସ୍, ଏଇଟା ଦେଖ, ହଣ୍ଟେଡ୍ ବରଗଛ ଆକୁ କୁହାଯାଏ ଆମର। ବରଗଛକୁ ଲାଇଟ୍ ପକେଇଲ ମୂଳରୁ ଶେଷ। ଦେଖ ଏଠି, ଏଇଟା ହଉଛି ହଣ୍ଟେଡ୍ ବରଗଛ। ଗାଡ଼ିଟା ଇଆଡ଼େ ଯିବନି କି? ଥୋଇକା ଥୋଇକା ଗାଡ଼ି।
ହବ କଣ ହବ?
ବରଗଛ ପକେଇଲ, ବରଗଛଟା ପୁରା ଟୋଟାଲ ଏପଟୁ ନଈକି ଅଛି ଏଠି। ଦିଲ ଅନା ଅନା ଅନା, ତୁ ଗୋଟେ ଭୂତ ଭଳିଆ ଦେଖାଯାଉଛୁ। ବରଗଛକୁ ସୀତୁ ପକେଇଲୁ ଲାଇଟ୍। ତୁ ଦିଲ୍ଲୀ ଏପଟକୁ ଅନା, ତୁ ଲାଇଟ୍ଟା ବରଗଛ ଉପରକୁ ପକରେ, ଏପଟକୁ ଅନା। ଖାଲି ଗୋଟେ ଭୂତ ଭଳିଆ ଦେଖାଯାଉଛି ରେ। ପକ୍ଷୀ ଗୁଡ଼ା ଦେଖୁନୁ ଉଡ଼ୁଛନ୍ତି କେମିତି ସବୁ, ଯୋଉ ଇଏ ଗୁଡ଼ା ପୋକ ଗୁଡ଼ାକ। ତ ଗାଇସ୍, ଆମେ ବର୍ତ୍ତମାନ ଏଠି ଯାଉଛୁ ମଶାଣି ପାଖକୁ।
ତୁ କ'ଣ ଏମିତି ହଉଛୁ? କ'ଣ ହଉଛି କି ତୋର? ଆଉ ତାହେଲେ ଜାଗାରେ ଯା, ପଛକୁ ରହିଯାଉଛୁ, ହାତ ଗୋଡ଼ ଯୋଡ଼ିବ କହୁଛୁ, କ'ଣ ମୁଁ ଜାଣିପାରୁନି ତ କ'ଣ ହଉଛି ତୋର? ହଁ, ଯାହା ବି ଲେଖା ଗାନ୍ଧୀଙ୍କର ମୁଣ୍ଡ ଅଛି। ତ ଚାଲ ଚାଲ। ବର ବର ଓସ୍ତ ଦିଟା ଅଛି କିରେ ଗଛ। ତ ଦେଖିବା କ'ଣ ହଉଛି, ଚାଲ ଯିବା। ଏ ପାଟି କରନି ହେଲା ଗାଇଜ, ଟିକେ ଆମର ନଏଜଟା ଟିକେ ଶୁଣନ୍ତୁ। ରାତିରେ କୋଉ ପ୍ରକାର ମାନେ ନଏଜ ହଉଛି, ଟିକେ ନଏଜଟା ଟିକେ ଶୁଣନ୍ତୁ ଖାଲି। ଆମେ ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ନଏଜଟା ପୁରା ସରୀସୃପଙ୍କର ଚିଁ ଚାଁ ଭି ଭା ପୁରା ନଏଜଟା ଆସୁଛି ଫୁଲ ପୁରା। ହଁ, ଏଇଟା ହଉଛି ପୋଖରୀ, ଗୋଡ଼ି ପୋଖରୀ, ପୁରା ବଡ଼ ପୋଖରୀଟେ। ଆର କେତେ ଏଇଟା ବାଟିଏ ନା ଦି ବାଟି ବିଲ କଣ ଏମିତି ପରା କହୁଛନ୍ତି। ଏ ଦି ବାଟି ବିଲରେ ଏଇ ପୋଖରୀଟା ହେଇଛି। ଦି ବାଟି ବିଲ ଏଇଟା ପୋଖରୀଟା। ଏଇ ହୁଡ଼ା ଗୁଡ଼ାକ ଆସିକି ବାହାରେ ବାଟି ହବ ତାର, ଜେଡ଼େ ଜେଡ଼େ ହୁଡ଼ା ହେଇଛି। ତ ଚାଲ ମଶାଣି ଠିକ ଚାଲ ଦେଖିବା। ଏଇଟା କାର ଥିଲା କେଜାଣି? ତୋ ବାହାଘା ପଚାର, ତୋ ବାହାଘା ଜାଣିଥିବେ କି ଜାଣିଛି ର? ହଁ, ତ ଗାଇଜ, ବର୍ତ୍ତମାନ ଆସିଗଲା ଆମର ମଶାଣି, ଦେଖିପାରୁଥିବେ। ଏଇଟା ହଉଛି ମଶାଣି ବର ଗଛଟା, ବର ସବୁ କରେ। ଆମର ସୋଲାର ଲାଗିଯାଇଛି ମଶାଣିଠି ନା, ମାନେ ରାତି ଅନ୍ଧାରେ ଇଏ ନାହିଁ। ଏଇ ଗୋଟେ କୋଉଦିନ ବାଟ ହେଲେ ଯେ। ଆଁ ତ ମୁଁ ଗାଈ ଯେତେବେଳେ ଆସିଥିଲି ଏଇ ଏପଟେ ବାଟ ଥିଲା, ଏଇପଟେ ନୂଆ ବାଟ କରିସାରିଲେଣି କେବେ ଗୋଟେ। ମୋରମ ଫୋରମ କେବେ ପକେଇଲା ଏରା? ପୋଖରୀ ଖୋଲା ଆସିକି ଆଉ ବାଟ ହେଇଗଲା ହେଇଥିବ ମଧ୍ୟ। ଆଉ ତ ଗାଇଜ, ଦେଖିପାରୁଥିବେ ମଶାଣି ଠିକ ଆମେ ବର୍ତ୍ତମାନ ଆସିଲୁ ହରି। ଆଉ ମଶାଣିଟା ଏଇଠି, ତାରେ ବର ଓସ୍ତ ଗଛ ବି ଏଇଠି ଦୁଇଟା ଆଗ। ଆମର ଏଇଟା ଯୋଉ ଏଇଟା ପୁରୁଣା ମଶାଣି, ଏଇଟା ନୂଆ ମଶାଣିଟା ନାଇଁ କି? ତ ଏମିତି କିଛି ଅଛି। ତ ଦେଖିବା, କିଛି ସମୟ ଏଠି ରହିବା, କାହିଁକିନା ଆମର ରିସେଣ୍ଟଲି କାଲି ପୋଡ଼ା ହେଇଛନ୍ତି ଜଣେ ଆମର ଏଇ ଗାଁର।
ପରଦିନ, ପରଦିନ।
ପରଦିନ ନା, ପରଦିନ ତ ଯେଉଁ ଆମର ପାରାୟଣ ହେଉଥିଲା, ଆଉ ଭୋଜି ଫୋଜି ଖାଇ କ'ଣ ଖାଇଲେ, ତାପରେ କ'ଣ ତାଙ୍କର ଦେହ ଖରାପ ଥିଲା ନା କ'ଣ, ତାପରେ ମରିଗଲେ।
ଶାନ୍ତିରେ ମରିଛନ୍ତି, ଗୋଟେ ବୁଢା ଲୋକ, ବୁଢା ହେଲେ ମଲେ ଶାନ୍ତିରେ।
ତ ଆମେ ତ ମୁଣ୍ଡିଆ ମାରିକି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛୁ, କାହିଁକିନା ପ୍ରଭୁ ଆମେ କାହାର କ୍ଷତି କରିବାକୁ ଆସିନୁ। ଆମେ ଯେହେତୁ ଗୋଟେ ସୋସିଆଲ ଇଏ ପାଇଁ ଆସିଛୁ।
ମଣିଷ ଯିଏ ଯେତେ ଯାହେଲେ ମଲେ, ଯେତେ ଧନୀ ହେଇଥିବ ଏଇଠିକି ଆସିବ।
ହଁ, ଯେତେ ବଡ଼ ମଣିଷ ହଉ ବା ଗରିବ ହଉ, ସବୁ ଏଇଠିକି ଆସିବେ। ଧନୀ ହଉ ଆମ ଗରିବ ହଉ ନା, ସବୁ ଏଇଠି। ଲାଇଟଟା ଟିକେ ସାଇଡ୍ କର, ସାଇଡ୍ କର ଟିକେ। ତ ଦେଖ, ଆମେ ଆମର ବି ବେଳ ଆସିବ, ଆଜି ଅଛି କାଲି କଥା, ମାନେ ସେମିତି କିଛି ନାହିଁ। ତ ଗାଇଜ, ଏଇଟା ସୋଲାରଟା ଲାଗିଛି। ଏଇଟା ତ ବର ଓସ୍ତ ଗଛଟା। ଆଉ ଚାରିପଟେ ଦେଖିପାରୁଥିବେ କୋଉ ପ୍ରକାର ମାନେ ବୁଦା ବୁଦା ଗୁଡ଼ା ହେଇଛି। ତ ଚାଲ ଦେଖିବା, ରହିବା ଏଇଠି 15-20 ମିନିଟ୍ ପାଖାପାଖି ରହିବା। ଏଇଟା ତ ଆମର ବିଲ ଗୁଡ଼ା ଧାନ ହେଇଛି ସବୁ। ଲାଇଟ୍ ଗୁଡ଼ା ପକେଇଲ। ଏଇଠି ଆମର ଗୋଟେ ତୋଟା ଅଛି, ଏଇଟା କୋଉ ତୋଟା?
ଏଇଟା ବଢିଆ ତୋଟା।
ବଢ଼ିଆ ତୋଟା ନା? ଏଇଟା ବଢ଼ିଆ ତୋଟା, ସେଇଟା ସେପଟେ ଯୋଉ ନଦୀ ଆର ପଟେ ତେଲି ତୋଟା। ଦିଟା ଭାରି ଡେଞ୍ଜର। ଏଇଗୁଡ଼ାକ ଆସିବାକୁ ହେଲେ 10ରୁ 12 ଜଣ ଦରକାର।
ଜଣଙ୍କର ମହାପ୍ରଭୁ ହେଇଥିଲା। ମହାପ୍ରଭୁ ତାକୁ ଡାଇରେକ୍ଟ ପୋତିଲେ।
ପୋତିଲେ ଏଠି ନା?
ତାକୁ ପୋଡ଼ିଲେନି।
ବସନ୍ତରେ ଯୋଉ ହାଡ଼ ଫୁଟି ଯୋଉଟା କହୁଛନ୍ତି ନା? ତ ହାଡ଼ ଫୁଟିରେ ଜଣକୁ ସେଇଟା ପୋତା ହେଇଥିଲା, ପୋଡ଼ି ନଥିଲେ। ତ ଚାଲ ରହିବା କିଛି ସମୟ, ଦେଖିବା କ'ଣ ଆକ୍ଟିଭିଟିଜ ହଉଛି।
ଏ ତୁରେ କାଠରେ କଣ ରଖା ଦାହ ପାଇଁ?
ସେଇଟା
ପୋଡ଼ା ହେଇଯାଉଛି କାଠ ପୋଡ଼ା ଖାଲି ଉଠି ଯାଉଛନ୍ତି ଆଉ।
ହୁଁ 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 ଏଇ କାଠ ଗୁଡ଼ା ନାଇଁ କି? ଏଇ କାଠ ଗୁଡ଼ା ନା? ତ
ଖୁଲା ଖୁଲା ଦେଖୁନୁ, ସରା।
ହୁଁ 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 ସରା ଫରା ଗୁଡ଼ା ହବ। ଏଇଟା ସବୁ ମଶାଣି ତ ଏମିତି ହୁଏ, ଆଉ କ'ଣ କରିବ? ଜାନା ସେ ତୁ ଜାନା ଜାନା ମ ଜାନା ହାରି। ତ ଚାଲ ଯିବା ହାରିଆ। ତ ଗାଇସ୍, ଆମେ କିଛି ସମୟ ରହିଲୁ, ସେମିତି ବି ଆମକୁ କାହିଁ କିଛି ଜଣା ପଡ଼ିଲାନି ନେଗେଟିଭ ଜିନିଷ। ଠାକୁର ନ କରନ୍ତୁ ସେମିତି କିଛି ଆମ ସହିତ ନ ଘଟୁ, ବା କିଛି ଜଣା ବି ପଡ଼ିଲାନି। ଆଉ ଯେଉଁଟା ସତ ସେଇଟା ହିଁ ଆପଣମାନଙ୍କୁ ଜଣା ହେଉଛି, ମିଛ କିଛି ଜଣାଇବା କିଛି ଆବଶ୍ୟକ ନାହିଁ, କାହିଁକିନା ମିଛ କହିକି ବି ବହୁତ ଦିନ ଚେଷ୍ଟି ହେବନି। ତ ଆମକୁ ସେମିତି କିଛି ଜଣା ପଡ଼ିଲାନି, କିନ୍ତୁ ନଦୀଠି ଗୋଟେ ସାଉଣ୍ଡ ହେଇଥିଲା, ତ ସେଇଟା ଟିକେ ଦେହକୁ ଛନକା ଦେଇଥିଲା। ସାଉଣ୍ଡଟା ଆପଣଙ୍କୁ ଶୁଭିଥିବ ନା, ମାନେ ସାଉଣ୍ଡଟା ଶୁଭିଥିବ ନା ଶୁଭିନଥିବ କହିପାରିବିନି, କିନ୍ତୁ ସାଉଣ୍ଡ ଟିକେ ହେଲା ହାଲକେଇକି। ଆଉ ଏଠି ମଶାଣିଠି ଆମେ ରହିଲୁ ଏତେ ସମୟ, କାହିଁକି ସେମିତି କିଛି ଜଣା ପଡ଼ିଲାନି।
ସେଟା ଇଗ୍ନୋର କରିକି ଆସିଲୁଣି ସାଉଣ୍ଡଟା।
ତ ଚାଲ ଗାଡ଼ି ପାଖକୁ ଯିବା, ପହଞ୍ଚିକି କଥା ହେବା। ବର୍ତ୍ତମାନ ଆମେ ଆସିଲୁଣି ହେରି ତୋଠ ପାଖକୁ, ଆମର ଗୋଡ଼ି ପୋଖରୀ ପାଖରେ ଯେଉଁ ତୋଠଟା, ସେଇଠିକି ପଳେଇ ଆସିଲୁଣି। ଆମେ ମଶାଣିକି ଗଲୁ, ପ୍ଲସ୍ ନଦୀଠିକି ଗଲୁ। ମଶାଣିଠି ଆମକୁ ସେମିତି କିଛି ଆକ୍ଟିଭିଟି ଜଣା ପଡ଼ିଲାନି। ତାପରେ ଆମେ ଯାଇଥିଲୁ ନଦୀଠିକି, ସେଇଟା ଟିକେ ବୋବେଇଲା ଭଳିଆ ଜଣା ପଡ଼ିଲା, ଆପଣମାନଙ୍କୁ କହିଲି। ତ ସେମିତି କିଛି ନାହିଁ, ଆଜି କହିବାକୁ ଗଲେ ସେମିତି କିଛି ଆକ୍ଟିଭିଟି ଜଣା ପଡ଼ିଲାନି। ସବୁବେଳେ ମାନେ ଆକ୍ଟିଭିଟି ଜଣା ପଡ଼ିବ ବୋଲି ସେମିତି କିଛି ମାନେ ନାହିଁ। ଆଜି କିଛି ଟୋଟାଲି ଆମକୁ ସେମିତି କିଛି ଜଣା ପଡ଼ିଲାନି।
ଆମେ ବି ଡରିନୁ ଆଜି କହିବାକୁ ଗଲେ। ତ ଆଉ ଗୋଟେ କଥା, ମୁଁ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା, କିଛି ଭଲ କମେଣ୍ଟ ଆସିଥିଲା, ପ୍ଲସ୍ କିଛି ଖରାପ କମେଣ୍ଟ ବି ଆସିଥିଲା। ଯେଉଁମାନେ ଭଲ କମେଣ୍ଟ କରିଛନ୍ତି, ତାଙ୍କୁ ଆମ ତରଫରୁ ସ୍ୱାଗତ ବା କର ହସ୍ତରେ ନମସ୍କାର। ଆଉ ଯେଉଁମାନେ ଖରାପ କମେଣ୍ଟ କରିଛନ୍ତି, ତାଙ୍କୁ ବି ଆମ ତରଫରୁ ସ୍ୱାଗତ। କାହିଁକି ଭାଇ, ଆଉ ଗୋଟେ କଥାରେ କହୁଛି, ଆମେ ଯଦି ଆମର ଭିଡ଼ିଓରେ ଯଦି କିଛି ବା ତ୍ରୁଟି ରହୁଛି, ଆପଣମାନେ ବି କମେଣ୍ଟ ବକ୍ସ ଖୋଲା ଅଛି, ମାନେ ଶୋଧିବା ପାଇଁ ନୁହଁ, ସେଇ ତ୍ରୁଟିଟାକୁ ଆମକୁ ଜଣାଇବା ପାଇଁ। ଯଦି ଆପଣ ଶୋଧିବେ, ଭାଇ ଶୁଣନ୍ତୁ, ଆପଣଙ୍କ ମା ଭଉଣୀ ଯେ ଆମମାନଙ୍କର ମା ଭଉଣୀ ସିଏ, ଆମେ ଆପଣଙ୍କ ମା ଭଉଣୀକି ମା ଭଉଣୀ ବୋଲି ଭାବୁ। ତା ମାନେ ଆପଣ ଯେଉଁ ଶୋଧୁଛନ୍ତି, ସେଇଟା ଆପଣଙ୍କ ମା ଭଉଣୀକି ହିଁ ଶୋଧୁଛନ୍ତି। ତ ଯଦି ଆମର କେଉଁଠି ଭିଡ଼ିଓରେ ତ୍ରୁଟି ରହୁଛି, ସେଇଟା ଆପଣ କମେଣ୍ଟ ବକ୍ସରେ କୁହନ୍ତୁ ଯେ ଭାଇ, ଏଇ ଜାଗାରେ ଆପଣଙ୍କର ତ୍ରୁଟି ରହୁଛି। ଆପଣ କମେଣ୍ଟ ବକ୍ସରେ ଶୋଧିଲେ ଭାଇ, ସମସ୍ତେ କେତେ ଛୋଟ ଛୁଆ ଦେଖୁଛନ୍ତି, ମାନେ ଭଉଣୀମାନେ ବି ଦେଖୁଛନ୍ତି, ମାନେ ସେମାନେ କ'ଣ ଶିକ୍ଷା ପାଇବେ ଆପଣଙ୍କଠୁ? ଏଇଆ ହିଁ ଶିକ୍ଷା ପାଇବେ। ତ ଦୟାକରି ସେଇଟା ଶୋଧନ୍ତୁନି। ଆଉ ଗୋଟେ କଥା, ଆପଣଙ୍କ ମା ବା ଆପଣଙ୍କ ଭଉଣୀ ବି ସେଇ ଭିଡ଼ିଓ ଦେଖିଥାଇପାରେ। ସେ ଯେତେବେଳେ ଆପଣ ଦେଖିବେ ଯେ ଆପଣ ଶୋଧିଛନ୍ତି ବୋଲିକି, ଆପଣଙ୍କୁ କ'ଣ ଭାବୁଥିବେ ଆପଣ ହିଁ ଜାଣିପାରୁଥିବେ। ତ ଦୟାକରି ଶୋଧାଶୋଧି କରନ୍ତୁନି। ଆମ ଭିଡ଼ିଓରେ ଯଦି କିଛି ବା ତ୍ରୁଟି ରହୁଛି, ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆପଣ ଯଦି ଶୋଧିବେ, ଆମେ ଆମ ଭୁଲଟାକୁ ଜାଣିପାରିବୁନି, ଆମେ ସେଇ ଭୁଲ ଭୁଲ କରିଚାଲିଥିବୁ। ତ ଶୋଧିଲେ କିଛି ଲାଭ ନାହିଁ। ଆମ ଭୁଲଟାକୁ ଆପଣମାନେ କୁହନ୍ତୁ, ଆମେ ସେଇ ଭୁଲଟାକୁ ସୁଧାରିବୁ, ନା କ'ଣ କହୁଛେ?
ହଁ।
ତ ଶୋଧାଶୋଧି ମାନେ କମେଣ୍ଟ ବକ୍ସରେ କରନ୍ତୁ ନାହିଁ, ଭୁଲଟାକୁ ଭୁଲ ହିଁ କୁହନ୍ତୁ। ଆମେ ବି ସ୍ୱାଗତ କରୁଛୁ। ଆମର ଯେହେତୁ ଭୁଲ ହେଉଛି, ଆପଣ ଭୁଲ କହିଲେ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ଏମିତି କିଛି ଅଛି। ଆଉ ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓକୁ ବା ଚ୍ୟାନେଲ ନୂଆ ଆସିଥାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଅଧମ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ଯେମିତି ଭାଇଟା ଆପଣଙ୍କ ଦୟାରେ ଏତିକିରୁ ଏତିକି ହିଁ ଉଠିବ। କାହିଁକିନା ଏବେ ଯେତିକି ସପୋର୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଭିଡ଼ିଓଟା ଏଣ୍ଡ କରିବା, ଦେଖିବା ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।